ନମସ୍କାର, ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଶାସ୍ତ୍ର କହେ, ଯିଏ ଭଲ କାମ କରେ ସେ ସ୍ୱର୍ଗ ପ୍ରାପ୍ତି କରେ, ବୈକୁଣ୍ଠ ଲାଭ କରେ। ଆଉ ଯିଏ ଭୁଲ କାମ କରେ, ହିଂସା ଆଚରଣ କରେ, ସେ ପାପ ଆତ୍ମା ପାଲଟିଯାଏ। ଲୋକ ବିଶ୍ୱାସ ଅଛି, ଯେଉଁ ଆତ୍ମାର ଶ୍ରାଦ୍ଧ କ୍ରିୟାକର୍ମ ହୁଏ ନାହିଁ, କୁଆଡ଼େ ସେ ଆତ୍ମା ମୋକ୍ଷ ହୁଏ ନାହିଁ, ଅତୃପ୍ତ ହୋଇ ଘୁରି ବୁଲେ। ତେବେ ଏ ଆତ୍ମା ଅମୋକ୍ଷ ହେବା, ଭୂତ ପ୍ରେତ ହୋଇ କେବେ କେମିତି ଦେଖାଦେବା, ଡରେଇବା, ପୁଣି ଅନୁଭବରେ ଆସିବା, ଏହା କେତେ ସତ ନା ମିଛ? ଏମିତି ଭୂତ ଅଛି, ଭୂତ ଲାଗିଛି, ଡେଉଁରିଆ ଲଗେଇଲେ ଭୂତ ଚାଲିଯିବ ଆଦି ଘଟଣା ଆମେ ଗାଁ ଗହଳ ଓ ସାଧାରଣ ଜୀବନରେ ଭେଟିଥାଉ। କିନ୍ତୁ ବିଜ୍ଞାନ ଏହାକୁ କ'ଣ କହୁଛି? ସତରେ ଭୂତ ବୋଲି କିଛି ଅଛି ନା ନାହିଁ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ଭୂତ ଅଛି ନା ମିଛ। ଘନ କିଟିମିଟି ଅନ୍ଧାର, ସୁନସାନ ରାତି, ମୁହଁକୁ ମୁହଁ ଦିଶୁନଥାଏ। ହଠାତ୍ ଗଛ ଉପରୁ କିଛି ଗୋଟିଏ ତଳକୁ ଡେଇଁଲା ଭଳି ଲାଗିଲା। ଆଖି ଦିଟା ଜଳୁଛି ଯେମିତି, ଚାହିଁଲା ବେଳକୁ କିଛି ନାହିଁ। ରାଜା ପୁଅ ଭୂତକୁ ଦେଖି ଚମକି ପଡ଼ିଲା। ଏମିତି ଅନେକ ରୋମାଞ୍ଚ ଭରା କାହାଣୀ ଆମେ ଆଇମା ଠାରୁ ଶୁଣିଛେ। ଏହା ଶୁଣିବା ବେଳେ ଭୟ ସୃଷ୍ଟି ହୁଏ, କୌତୂହଳ ବି ଆସେ। ପିଲାଦିନର ସେହି କାହାଣୀ ବଡ଼ ହେଲା ପରେ ହଠାତ୍ ଯଦି କେବେ କେମିତି ଅନୁଭବ କରୁ, ଆମକୁ ଡର ଲାଗେ। ସେଇ ଭୂତ ଭୂତୁଣୀମାନଙ୍କ କଥା ମନେ ପଡ଼ିଯାଏ। ତେବେ ସତରେ କ'ଣ ଭୂତ ଅଛନ୍ତି ନା ଏହା କେବଳ ଏକ କାଳ୍ପନିକ ମିଥ୍ୟା ମନଗଢ଼ା? ଆସନ୍ତୁ ଜାଣିବା ସେ ବିଷୟରେ।
ଶାସ୍ତ୍ର କହେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ପ୍ରାଣୀ ହେଉ ବା ମନୁଷ୍ୟ, ପ୍ରତ୍ୟେକ ଦେହଧାରୀ ସତ୍ତାର ଶେଷ ଅଛି। ତେବେ ମୃତ୍ୟୁ ସତ୍ୟ ହେଲେ ବି ମୃତ୍ୟୁର ଠିକଣା କାଳବେଳା ସମସ୍ତଙ୍କ ପାଇଁ ଅଜଣା ହୋଇ ରହିଥାଏ। ଅକାଳ ମୃତ୍ୟୁ ଦାରୁଣ ଦୁଃଖ ଦେଇଥିବା ବେଳେ ସ୍ୱାଭାବିକ ମୃତ୍ୟୁ ଆମକୁ କିଛି ମାତ୍ରାରେ କଷ୍ଟ ଆଣି ଦେଇଥାଏ। ତେବେ ହିନ୍ଦୁ ଧର୍ମ ତଥା ପରମ୍ପରା ଓ ବିଶ୍ୱାସ ଅନୁଯାୟୀ ମୃତ୍ୟୁ ପରେ ଆମକୁ ସଂସ୍କାର କ୍ରିୟା କର୍ମ କରିବାକୁ ପଡ଼ିଥାଏ। ଏହି କର୍ମ ସମାପନ ପରେ ପିଣ୍ଡଦାନ ତଥା ବୈଦିକ କର୍ମକାଣ୍ଡ ଅନୁଯାୟୀ ପିତୃଲୋକରେ ପ୍ରେତାତ୍ମାଙ୍କ ବିଲୀନ ହୋଇଥାଏ ବୋଲି ବିଶ୍ୱାସ ଅଛି। ଆଉ କେତେକ କ୍ଷେତ୍ରରେ କେହି କେହି କହନ୍ତି ଯେ ଅପମୃତ୍ୟୁ ବା ସଂସ୍କାର କ୍ରିୟା କର୍ମ ହୋଇନଥିବା ପ୍ରେତାତ୍ମା ଅମୋକ୍ଷ ହୋଇ ରହିଥାନ୍ତି। ବେଳେବେଳେ ଏହି ଅମୋକ୍ଷ ଅତୃପ୍ତ ଆତ୍ମାମାନଙ୍କୁ ନେଇ ଆମର ସଂଶୟ ବଢ଼ିଥାଏ। ନିଜ ଭିତରେ ଥିବା ଭୟ ସମୟକୁ ନେଇ ମନରେ ବସା ବାନ୍ଧେ।
ମୁଁ ଯେତେବେଳେ କରଞ୍ଜିଆରେ ବୋଲି ଗୋଟେ ମୟୂରଭଞ୍ଜର ଗୋଟେ ସବ୍ ଡିଭିଜନ ଅଛି, ଯେଉଁଠି ତନ୍ତ୍ର ପ୍ରଚୁର ଭାବରେ ପ୍ରାକ୍ଟିସ୍ କରନ୍ତି ଆଉ ସାଧାରଣତଃ ଆଦିବାସୀ ଏରିଆ, ସେ ଆଦିବାସୀମାନଙ୍କର ପୂର୍ଣ୍ଣ ବିଶ୍ୱାସ ଯେ ମଣିଷର ମୃତ୍ୟୁ, ଶାରୀରିକ ମୃତ୍ୟୁ ପରେ ତାର ସ୍ଥିତି ଅଛି, ତାର ଚେତନା ରହିଛି। ସେ ସେଇଭଳି ଯେଉଁଭଳି ବ୍ୟବହାର କରୁଥିଲା ସେଇଭଳି, ଯେପରିକି କଲେଜ ପିଲାମାନେ ଆସି ପହଞ୍ଚନ୍ତି, କହନ୍ତି ମୁଁ ଟିକେ ଯିବି ଭାରି ଶୀଘ୍ର ସାର୍, ଆଜି ଟିକେ ଚାଲିଯିବି। କି କାହିଁକି ନା ଜେଜେବାପା ଆସିଛନ୍ତି। ମୁଁ କହିଲି ଜେଜେବାପା କ'ଣ ତୁମ ଘରେ ନଥାନ୍ତି? ନା ଜେଜେବାପା ଆଜ୍ଞା 10 ବର୍ଷ ତଳୁ ମରିଗଲେ, ସେ ଆସିଛନ୍ତି। ଏଇ ପ୍ରକାର ଦୃଢ଼ୋକ୍ତି ଶୁଣିଲା ପରେ ମୁଁ ସେଇଠୁ ସନ୍ଦେହ କଲି। ମୁଁ କହିଲି ଗୋଟେ ପରୀକ୍ଷାମୂଳକ ଭାବେ ଦେଖିବା ଏ ଅଞ୍ଚଳଟାକୁ ବୁଲିବା। ମୁଁ ତ ବହୁତ ବଡ଼ ବଡ଼ ଲୋକମାନଙ୍କୁ ଇଣ୍ଟରଭ୍ୟୁ କଲି। ତାପରେ ସବା ଶେଷରେ ଜଣେ ତାନ୍ତ୍ରିକ ସହିତ ବନ୍ଧୁତା କରି ତାଙ୍କଠାରୁ ଯୋଡ଼ିଏ ପ୍ରେତକୁ ଆମେ କାର୍ଯ୍ୟରେ ଲଗେଇକିରି ତାଙ୍କର ଯାହା ଆମେ ଆମର ଇଣ୍ଟେଲିଜେନ୍ସ ଟେଷ୍ଟ କରିବା ପାଇଁ, ତାର IQ test କରିବା ପାଇଁ ସବୁ କରିଛି ଓ ତାକୁ କରଞ୍ଜିଆ ଡାଏରୀରେ ଲିପିବଦ୍ଧ କରିଛି। ତାକୁ ଯେଉଁମାନେ ଜାଣନ୍ତି, ଏଇଟା ହେଉଛି ପ୍ରତ୍ୟକ୍ଷ test that there are other forces around us.
ଅନ୍ଧାର ରାତିରେ ପତ୍ରଟିଏ ଝଡ଼ି ପଡ଼ିବା ବେଳେ ଆମେ ଅନୁଭବ କରୁ ଯେ କେହି କିଛି ବାହାରିଲା କି? ଭୂତ ପରି ଦିଶୁଥିବା ଛାୟା କିଛି ଦେଖି ହଠାତ୍ ଥରିବା ଆରମ୍ଭ ହୋଇଥାଏ। ତେବେ ଏହି ଭୂତ କ'ଣ? ସତରେ ଭୂତ ପରି କିଛି ଅଦୃଶ୍ୟ ଅନୁଭବର ସତ୍ତା ବା ସ୍ଥିତି ଅଛି କି? ଏହି ପ୍ରଶ୍ନ ଯୁଗ ଯୁଗ ଧରି ମଣିଷର ମାନସିକ ସ୍ତରକୁ ଆନ୍ଦୋଳିତ କରିଆସିଛି। ଭୂତ, ପ୍ରେତ ବା ଡାହାଣୀ, ଆମେ ଜାଣୁନା ଏମାନେ କିଏ, କ'ଣ ଏମାନଙ୍କ ସ୍ଥିତି। ଏମାନଙ୍କ ସମ୍ପର୍କରେ ଯଦି ପ୍ରଶ୍ନ ଆସେ, ତେବେ ଉତ୍ତର ବି ଖୁବ୍ ଶୀଘ୍ର ମିଳିଯାଏ ଅଶରୀରୀ ବୋଲି।
ତେବେ ଏହା ସମ୍ପର୍କରେ ଆଲୋଚନା କରି ଭୟ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ନୁହେଁ କି ସମାଜରେ କେହି ଅନ୍ଧବିଶ୍ୱାସର ଶିକାର ହୁଅନ୍ତୁ, ଏହା ବି ଆମେ ଚାହୁଁନା। ବରଂ ସେହି ଅଦୃଶ୍ୟ ଶକ୍ତିର ସ୍ଥିତି କ'ଣ, ସତରେ ଏମାନଙ୍କର ପ୍ରଭାବ ଅଛି ନା ନାହିଁ, ନା ଏହା ଏକ ଅବାସ୍ତବ ପରିକଳ୍ପନା, ଏ ରହସ୍ୟର ସତ୍ୟତା ଖୋଜିବା ଆମର ଉଦ୍ଦେଶ୍ୟ। ଶାସ୍ତ୍ର କହେ, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ଗୋଟିଏ ଘଟ ଛାଡ଼ି ଅନ୍ୟ ଘଟରେ ପ୍ରବେଶ କରେ। ଆତ୍ମା ପରମାତ୍ମା ସଂସାରରେ ଅଛନ୍ତି। କେହି ଏହାକୁ ସ୍ୱୀକାର କରନ୍ତି, କେହି ମଧ୍ୟ ଭିନ୍ନ ମତ ରଖନ୍ତି। ତେବେ ସେମାନଙ୍କର ଶରୀର ଅଛି କି ନାହିଁ, ତାହା ଏକ ଭିନ୍ନ ପ୍ରସଙ୍ଗ। ମାତ୍ର ସେମାନଙ୍କୁ ନେଇ କାହାର କେମିତି ସ୍ୱତନ୍ତ୍ର ଅନୁଭବ ଥାଏ, ଯାହା ଅସ୍ୱୀକାର କରିହେବ ନାହିଁ। ଶାସ୍ତ୍ରବିତ୍ ମାନେ କହନ୍ତି, ମଣିଷର ମୃତ୍ୟୁ ପରେ ଆତ୍ମା ଶରୀର ଛାଡ଼ିଯାଏ। ଶରୀର ଛାଡ଼ିବାର ଅନେକ ବର୍ଷ ଯାଏଁ ତାର ପୁନର୍ଜନ୍ମ ହୋଇନଥାଏ। ସେ ତାର ସମ୍ପର୍କୀୟମାନଙ୍କ ଚାରିପାଖରେ ଘୁରି ବୁଲୁଥାଏ। କୁହାଯାଏ, ଯଦି କୌଣସି ପ୍ରିୟ ପରିଜନଙ୍କ ମୃତ୍ୟୁ ହୋଇଥାଏ ଏବଂ ଆମେ ଏକୁଟିଆ ଥାଆନ୍ତି, ତେବେ ଉକ୍ତ ମୃତ ବ୍ୟକ୍ତିଙ୍କ ଆତ୍ମା ସେହି ସମୟରେ ଆମ ନିକଟକୁ ଆସିଥାଏ। ଆତ୍ମା ଅଦୃଶ୍ୟ ହୋଇଥିବାରୁ ତାକୁ ଆମେ ଦେଖିପାରିନଥାଉ। କେବେ କେମିତି ଅନୁଭବ କରିବାର ଏକ ଧାରଣା ଥାଏ। ପୁଣି ଆତ୍ମା ଅଦୃଶ୍ୟ ହୋଇଥିବାରୁ କେବେ କେମିତି ସ୍ୱପ୍ନରେ ଆସିଥାନ୍ତି, ଏ ନଜିର ମଧ୍ୟ ରହିଛି। ହୁଏତ ବୈଜ୍ଞାନିକ ସିଦ୍ଧାନ୍ତ କିଛି ଅଲଗା ହୋଇପାରେ। ଅନେକ ସମୟରେ ଆମର କିଛି ଉତ୍ସବ ହେଲେ ଆମେ ମୃତ ବ୍ୟକ୍ତିମାନଙ୍କ ପାଇଁ ବାହାରେ କିଛି ଖାଦ୍ୟ ପଦାର୍ଥ ସମର୍ପଣ କରିଥାଉ। ବିଶ୍ୱାସ ଅଛି, ସେମାନେ ଆସି ଏହାକୁ ଗ୍ରହଣ କରିଥାନ୍ତି। ଯଦି କରା ନ ହୁଏ, ସେମାନେ ଅତୃପ୍ତ ହୋଇ ଫେରିଥାନ୍ତି। ସେମାନଙ୍କ ଆଶା ପୂରଣ ନହେଲେ ତାହା ପରିବାର ଉପରେ ଅଭିଶାପ ହୋଇପଡ଼େ ବୋଲି କହନ୍ତି।
ଯେତେବେଳେ ମାନସିକ ପ୍ରେସର ବହୁତ ଭାବେ ପଡ଼େ, ସେତେବେଳେ ସେକୁ ବାହାରେ ଯେ ତାର ଏଇ ଜିନିଷଟା ବାହାରେ। ସେଥିପାଇଁ କେତେ ଜଣ ତାକୁ କ'ଣ କରନ୍ତି, ବାଡ଼ା ବାଡ଼ି କଲେ ସେଇଟା ଯେତେବେଳେ ଅଚେତନ ମନରେ ଥିବ, ଅବଚେତନ ମନରେ ଥିବ, ତ ବାହାରିକିନା ଲୋକଟା କହିବ ନାଇଁ ଭୂତ ଛାଡ଼ିଗଲା। କିନ୍ତୁ ଯେଉଁଟା ଅନକନସିୟସ୍ ମାଇଣ୍ଡରେ ଥିବ, ସେଇଟା ମାନସିକ ରୋଗ ବିଶେଷଜ୍ଞମାନେ ତାକୁ ହିପ୍ନୋଟାଇଜ୍ କରି ତା ଭିତରୁ ରିଲାକ୍ସେସନ୍ କଲେ, ରିଲାକ୍ସ ଦେଇକିନା ତା ଭିତରୁ ଭୂତ ବାହାର କରନ୍ତି। ତେଣୁ ଭୂତ ପଲ୍ଲୀ କିଛି ଡେଫିନେଟଲି ନାହିଁ, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ଏଗୁଡ଼ା ଆମେ ମାନିବା ଉଚିତ ନୁହେଁ।
ଭୂତ ଆସୁଛି, ଘରର ସବୁ କାମ କରିଦେଇଛି, ରାତିରେ କିଏ ଗୋଟେ ବୁଲିଲା ଭଳି ଲାଗୁଛି, ଏମିତି ଅନେକ ଚର୍ଚ୍ଚା ଲୋକମୁଖରେ ଆସେ। ପରିସ୍ଥିତି ଏମିତି ହୋଇଛି, ଭୂତ ଲାଗିବା ବିଶ୍ୱାସ କରି ଅନେକ ପରିବାର ଦୁଃଖ କଷ୍ଟ ସହିଛନ୍ତି। କିଛି ଲୋକ ଗାଁ ଗଣ୍ଡା ଭିଟାମାଟି ଛାଡ଼ି ଭୂତ ଭୟରେ ଅନ୍ୟ ସ୍ଥାନରେ ଆଶ୍ରୟ ନେଇଛନ୍ତି। ମାତ୍ର ଏହା ଯେ ଅନ୍ଧବିଶ୍ୱାସ, ଏକଥା ମନସ୍ତତ୍ତ୍ୱବିତ୍ମାନେ ମତ ରଖନ୍ତି। ଭୂତ ପ୍ରେତକୁ ବିଶ୍ୱାସ କରିବା ଠିକ୍ ନୁହେଁ। ଏଭଳି କୁସଂସ୍କାର ଠାରୁ ଦୂରରେ ରହିବାକୁ ଆଇନ ମଧ୍ୟ ତିଆରି ହୋଇଛି। ତେବେ କ'ଣ ରହିଛି ଏହାର ସତ୍ୟତା, ଜାଣିବା ସେ ବିଷୟରେ।
ହିନ୍ଦୁ ପୁରାଣ ମତରେ ଶବର ସଂସ୍କାର ବୈଦିକ କର୍ମକାଣ୍ଡ ଅନୁସାରେ କରାଯାଏ। ପିଣ୍ଡଦାନ ବା ଶ୍ରାଦ୍ଧ କାର୍ଯ୍ୟ କରାଯିବା ଫଳରେ ପ୍ରେତ ଭୋଗ ଶରୀର ଧାରଣ କରେ। ଆତ୍ମା ପ୍ରେତତ୍ୱରୁ ମୁକ୍ତି ପାଏ, ନିଜର କର୍ମ ଅନୁସାରେ ସ୍ୱର୍ଗ ବା ନର୍କକୁ ଯାଏ। ମାତ୍ର ଯେଉଁ ବ୍ୟକ୍ତିଙ୍କ ଶ୍ରାଦ୍ଧକ୍ରିୟା ହୁଏ ନାହିଁ, ସେମାନେ ପ୍ରେତ ବା ଭୂତ ହୋଇ ରହନ୍ତି। ପୁରାଣ ଅନୁସାରେ କୁହାଯାଏ ଯେ ଗୋଟିଏ ପାପୀ, ମିଥ୍ୟାବାଦୀ, ହିଂସୁକ, ଅତ୍ୟାଚାରୀ ବ୍ୟକ୍ତି ମୃତ୍ୟୁ ପରେ ପ୍ରେତ ହୋଇଥାନ୍ତି। ସେମାନଙ୍କ ବାସସ୍ଥାନ ଅପରିଷ୍କାର ସ୍ଥାନ ବୋଲି କଥିତ ଅଛି। ପୁଣି ସେମାନେ ଅପରିତ୍ୟକ୍ତ ଖାଦ୍ୟ ଗ୍ରହଣ କରନ୍ତି ବୋଲି ଲୋକବିଶ୍ୱାସ ରହିଛି। ପ୍ରଶ୍ନ ଉଠୁଛି, ଏହି ଭୂତ ପ୍ରେତମାନେ କେଉଁଠି ଥାନ୍ତି? ସତରେ ଏମାନେ ଅଛନ୍ତି ନା ନାହିଁ? ଏହାର ଉତ୍ତର ଖୋଜିବାକୁ ଗଲାବେଳେ ଆମେ ସେହି ରହସ୍ୟ ରୋମାଞ୍ଚ ଭିତରେ ଛନ୍ଦି ହୋଇଯାଉ। କେତେବେଳେ ଏହା ଆନନ୍ଦ ଦିଏ ତ ଆଉ କେତେବେଳେ ଭୟ ସଞ୍ଚାର କରେ। ତେବେ ସେ ଯାହା ହେଉ କାହିଁକି, ଯେବେଠୁ ମଣିଷ ନିଜର ବୁଦ୍ଧି ଉଦୟ ହେଲା, ପ୍ରଶ୍ନର ଉତ୍ତର ଖୋଜିଲା, ସେତେବେଳେ ଆସିଲା ଧର୍ମ।
ପରେ ବିଜ୍ଞାନ ଦ୍ୱାରା ସତ୍ୟକୁ ଖୋଜି ବାହାର କରିବାକୁ ଚେଷ୍ଟା କରାଗଲା। ଆମେରିକା ତଥା ପାଶ୍ଚାତ୍ୟ ଦେଶମାନଙ୍କରେ ହୋଇଥିବା ଏକ ସର୍ଭେରୁ ଜଣାଯାଏ ଯେ କୁସଂସ୍କାର ପୂର୍ଣ୍ଣ ପ୍ରାୟ 42% ଲୋକ ଭୂତ ପ୍ରେତକୁ ବିଶ୍ୱାସ କରନ୍ତି। ସେମାନଙ୍କ ମତରେ ଭୂତ ଅଛି। ସେହିପରି 75% ଲୋକ ସ୍ୱର୍ଗର ସ୍ଥିତି ଉପରେ ଭରସା ରଖନ୍ତି। ସେମାନଙ୍କ ମତରେ ଦେବଦେବୀଙ୍କ ପରି ଭୂତ ପ୍ରେତଙ୍କ ମଧ୍ୟ ଗୋଟିଏ ସମାଜ ଅଛି। ସେମାନେ ଗୋଷ୍ଠୀ ହୋଇ ରହନ୍ତି। ପିଶାଚ, ପିଶାଚୀ, ଡାହାଣୀ, ଚିରୁଗୁଣୀ, ଡାକିନୀ, ବ୍ରହ୍ମରାକ୍ଷସ ଆଦି ଅନେକ ନାଁ ତାଙ୍କର। ସେମାନେ ଏକ ଜଗତରେ ବାସ କରନ୍ତି। ଗୁଣି ଗାରେଡ଼ି କରୁଥିବା ବ୍ୟକ୍ତିମାନେ ପରଲୋକରେ ପ୍ରେତାତ୍ମାଙ୍କ ସହ ଯୋଗାଯୋଗ କରିଥାନ୍ତି। ବିଭିନ୍ନ ସାଧନା, ପୂଜାପାଠ ମାଧ୍ୟମ, ମନ୍ତ୍ର, ସ୍ପଷ୍ଟିକ ଦ୍ୱାରା ସେମାନଙ୍କୁ ମର୍ତ୍ତ୍ୟଲୋକକୁ ଆଣିଥାନ୍ତି ବୋଲି ଦାବି କରନ୍ତି। ପୁଣି ଝଡ଼ାଫୁଙ୍କା କରି ଭୂତ ପ୍ରେତ ଲାଗିଥିଲେ ସେମାନଙ୍କୁ ବିଦାୟ ଦେଇଥାନ୍ତି। ସେହିପରି ଭୂତ ଲାଗିଥିଲେ ଭୂତକୁ ଲୁହାକଣ୍ଟା ପୋତି, ଝୁଣା ଧୂପ ଦେଇ ବନ୍ଦୀ କରି ନେଇ ବୋତଲରେ ରଖିଥାନ୍ତି। ପୀଡ଼ିତଙ୍କୁ ଛାଞ୍ଚୁଣି, ଚପଲ, ପାଣିଗରା ଦେଇ ଝଡ଼ାଝଡ଼ି କରି ତାଙ୍କୁ ମଶାଣିକୁ ନେଇଥାନ୍ତି। ଏମିତି ବି ନଜିର ଅଛି। ନୟାଗଡ଼ର ଗୁଣ୍ଡୁରିବାଡ଼ି ଗାଁରେ ଭୂତ ପ୍ରେତକୁ ଭୟ କରି କିଛି ପରିବାର ଗାଁ ଛାଡ଼ି ଚାଲି ଯାଇଛନ୍ତି। ଗାଁରେ ଭୂତମାନଙ୍କ ପାଇଁ କୁଆଡ଼େ ସେମାନଙ୍କ ପରିବାରରେ ନିଜ ଲୋକଙ୍କୁ ହରାଇବାକୁ ପଡ଼ିଛି। ସେହି ଭୟରେ ସେମାନେ ଗାଁ ଛାଡ଼ିଥିବା ଜଣାଯାଏ। ଭୂତ ପ୍ରେତ ଘଟଣା ପ୍ରାୟତଃ କେହି ନା କେହି ନିଜ ଜୀବନରେ ଦେଖିଥାନ୍ତି ଅବା ଶୁଣିଥାନ୍ତି। ଭୂତ ଲାଗିଥିବା ଲୋକଟି ଝାମ୍ପୁରା କେଶ, ବଡ଼ ବଡ଼ ଆଖି, ପୁଣି ଅନର୍ଗଳ ଗପ, ଯାହା ସାଧାରଣ ମଣିଷର ବ୍ୟବହାର ଠାରୁ ଭିନ୍ନ। ଦେଖଣାହାରି ବି ଭୟଭୀତ ହୁଏ। ତେବେ ଏହା ଏକ ଅନ୍ଧବିଶ୍ୱାସ ହୋଇଥିଲେ ହେଁ ଗାଁ ଗହଳିର କିଛି ଲୋକମାନେ ଏହାକୁ ବିଶ୍ୱାସ କରନ୍ତି। ଏଭଳି ଏକ କୁସଂସ୍କାରର ଶିକାର ହୋଇଥାନ୍ତି। କେତେକ କ୍ଷେତ୍ରରେ ଶିକ୍ଷାର ଅଭାବ ଏହିଭଳି କୁସଂସ୍କାରକୁ ପ୍ରୋତ୍ସାହିତ କରେ ବୋଲି ମତ ଆସେ। ତେବେ କେବଳ ଯେ ଅଶିକ୍ଷା ପାଇଁ ହୁଏ ସେ କଥା ନୁହେଁ, ଅନେକ ଶିକ୍ଷିତ ଲୋକ ମଧ୍ୟ ଝଡ଼ା ଫୁଙ୍କା କରିଥାନ୍ତି। ସାଧାରଣତଃ ଚିକିତ୍ସାବିତ୍ମାନେ ଏହାକୁ ମାନସିକ ରୋଗ ବୋଲି କହିଥାନ୍ତି। ବାବାଜୀ, ତାନ୍ତ୍ରିକ, ଗୁଣିଆ ଆଦି ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ମ୍ୟାଜିକକୁ ବ୍ୟବହାର କରିଥାନ୍ତି।
ଭୂତ ଆପଣ କେବେ ଦେଖିଛନ୍ତି? ସତ କଥା କହିଲେ, ଗୋଟେ ଷ୍ଟ୍ରଙ୍ଗ ମନ ଯାର ବ୍ୟକ୍ତି ସେ କେବେ ଭୂତ ଦେଖିନଥିବ। ଦେଖିବେ, ଯିଏ ଗୋଟେ ସରଳିଆ ପିଲା, ସ୍ତ୍ରୀ ଲୋକ, ଗୋଟେ ସରଳିଆ ଝିଅ, ସେକୁ ହିଁ କେବଳ ଭୂତ ଦେଖାଯାଏ। ଯିଏ ଗୋଟେ ମାନସିକ ଚାପରେ ବା ପ୍ରେସର ଥିଲାବେଳେ ଜଣାପଡ଼େ, ତାକୁ ହିଁ କେତେବେଳେ ଭୂତ ଦେଖିଲା ଭଳିଆ ଜାଣେ। ତେଣୁ ସାଇଣ୍ଟିଫିକାଲି ବିଜ୍ଞାନ କେବେ ବି ବିଶ୍ୱାସ କରେନି ଭୂତ ଅଛି କି ସ୍ପିରିଟ୍ କିଛି ଅଛି ବୋଲି କିଛି ବିଶ୍ୱାସ କରେନି। ଦେଖନ୍ତୁ, ଏଇଟା ହେଉଛି ସବୁ ମନରୁ ଆସୁଛି। ଆଉ ମନଟା ହେଉଛି ବହୁତ ବଡ଼। ଆପଣ ଯେତେବେଳେ ଦେଖୁ ନୌକାରେ ଗୋଟେ ନୌକା ଯାଉଛି, ଗୋଟେ କାତଟା, ଏଇଟା ମନେକର ଗୋଟେ କାତଟା ଏମିତି ପାଣି ଭିତରେ ମାରୁଛି। ପାଣି ଭିତରେ ବୁଡ଼େଇଲା ଭିତରେ ଆମର ଓନ୍ଲି କେତେ ଦେଖାଯାଉଛି? କାତ ଭିତରର ଓନ୍ଲି 10% ଦେଖାଯାଉଛି। ସେଇଟା ହେଉଛି କନସିୟସ୍, ଚେତନ ମନ। କିନ୍ତୁ ଅଧିକାଂଶ ରହିଛି ଆ ଭିତରେ ଅନକନସିୟସ୍ ବା ଅଚେତନ ମନରେ ରହୁଛି, ଯେଉଁଟାକି ମନର ମେନ୍ ପାର୍ଟ। ଯେଉଁଠି ଲୋକର ସେଇ ଯେଉଁ ଅବଚେତନ ଅଚେତନ ମନରେ ଏତେ ବଡ଼ ପ୍ରେସର ପଡ଼ିବ, ସେ ସେଇଆକୁ ଜାଣିପାରିବନି। ତାକୁ ସେ ଭିତର ଜିନିଷ ତାର ବାହାରିବ। ସେ ହୁଏତ ଜାଣିଶୁଣି ନ କରିଥାଇପାରେ, କିନ୍ତୁ ତା ଭିତରେ ଏତେ ସେ ମନଟାକୁ, କନସିୟସ୍ ମନଟାକୁ ଏତେ ଷ୍ଟ୍ରଙ୍ଗ କରି କରିବ, ସେ ଆଉ ଗୋଟେ ଲୋକର ଭଳିଆ ବ୍ୟବହାର କରିବ।
ବିଜ୍ଞାନ ସେ ଦିଗକୁ ଯାଇନାହିଁ, କାରଣ ବିଜ୍ଞାନ ପାଖରେ ଫ୍ୟାକ୍ଟ ନେଇ ଯିବ କ'ଣ? ବର୍ତ୍ତମାନ ଯେଉଁ କ୍ୱାଣ୍ଟମ୍ ମେକାନିକ୍ସ ଆସିଲା, ନ୍ୟୁଟୋନିଆନ ଯୁଗ ଚାଲିଗଲା, ଆଇନଷ୍ଟାଇନିଆନ ଯୁଗ ଚାଲିଗଲା, ବର୍ତ୍ତମାନ ଯେଉଁ କ୍ୱାଣ୍ଟମ୍ ମେକାନିକ୍ସ ଆସିଲା, ସେ କ୍ୱାଣ୍ଟମ୍ ମେକାନିକ୍ସରେ କୁହାଯାଉଛି ଯେ ପ୍ରତ୍ୟେକଟି ଜିନିଷ ବହୁ ରୂପରେ ଅଛି, କିନ୍ତୁ ତା ଦେହରୁ ଗୋଟିଏ ରୂପ ଆମକୁ ଦେଖାଯାଉଛି, ଯାହାକି ଫଟୋଗ୍ରାଫରେ ଉଠୁଛି। ଏ ବହୁ ରୂପ ହେଉଛି କ'ଣ? ସେ ପାଖାପାଖି ୱେଭ୍ ଆକାରରେ ଅଛି, ତରଙ୍ଗ ଆକାରରେ, ଏଇଟା ନିର୍ଦ୍ଦିଷ୍ଟ ଆକାରରେ ଅଛି। ତେଣୁ ପ୍ରତ୍ୟେକ ଜିନିଷର ସେ ପାର୍ଟିକଲର ଏକ୍ଜିଷ୍ଟ କରୁଛି, ୱେଭ୍ରେ ଏକ୍ଜିଷ୍ଟ କରୁଛି। ୱେଭ୍ରେ ଥିଲାବେଳେ ଆପଣ ତାର ଫଟୋ ଉଠାଇ ପାରିବେ ନାହିଁ, ତରଙ୍ଗ ପାର୍ଟିକୁଲାର ଥିଲାବେଳେ ଫଟୋଟି ଉଠୁଛି।
ଭୂତ ଉପରେ ଅନେକ ଫିଲ୍ମ ମଧ୍ୟ ତିଆରି ହୋଇଛି।
ସିରିଏଲରେ ଭୂତ ସିନ୍ ବି ରଖାଯାଇ ଧାରାବାହିକକୁ ରହସ୍ୟ ରୋମାଞ୍ଚକର କରାଯାଉଛି। ଭୂତ ଫିଲ୍ମ ଦେଖିବାକୁ ମନା କରିବା ସତ୍ତ୍ୱେ ପିଲାମାନେ ସେ ଅଦ୍ଭୁତ ଫିଲ୍ମକୁ ଦେଖି ଶିହରିତ ହେଇଥାନ୍ତି। ତେବେ ଏହି ଆତ୍ମାର ସ୍ଥିତି କ'ଣ ଅଛି? ଭୂତ ଅଛି, ଏହା ମିଛ ଗପ ନା ସତ କାହାଣୀ? ଏହାକୁ ନେଇ ବହୁ ତର୍ଜମା ମତ ମନ୍ତବ୍ୟମାନ ଆସିଛି। ଭୂତ ଅଛି ନା ମିଛ, ଏହି ସମ୍ପର୍କରେ ଆହୁରି ଅନେକ କିଛି ଜାଣିବା। ଭୂତକୁ ନେଇ କ'ଣ କହୁଛି ବିଜ୍ଞାନ? କ'ଣ ରହିଛି ବୈଜ୍ଞାନିକ ସିଦ୍ଧାନ୍ତ? ଯାହା ଜଣାପଡ଼େ, ଭୂତ ବୋଲି କିଛି ନାହିଁ, ଏହା ଏକ ମନର ଦୁର୍ବଳତା। କିନ୍ତୁ ଆମେରିକାର ସର୍ଭେରୁ ଜଣାଯାଏ, ଅନେକ ଲୋକ ଆତ୍ମା ଓ ମୃତ୍ୟୁ ସହ ଅନ୍ୟ ଦୁନିଆରେ ରହୁଥିବା ପ୍ରେତାତ୍ମାକୁ ମଧ୍ୟ ବିଶ୍ୱାସ କରିଥାନ୍ତି। ଏହାକୁ ନେଇ ବୈଜ୍ଞାନିକମାନେ କହିବା କଥା ହେଲା, ବର୍ତ୍ତମାନ ଯାଏଁ ଭୂତର ଆକାର ସ୍ଥିତିକୁ ଜାଣିବା ପାଇଁ କୌଣସି ଏପରି ଯନ୍ତ୍ର ବା ଉପକରଣ ବାହାରି ନାହିଁ। ପୁଣି ଏକଥା ମଧ୍ୟ କୁହାଯାଏ ଯେ ଅନେକ ବ୍ୟକ୍ତି ପାରାନର୍ମାଲ ଆକ୍ଟିଭିଟି ଉପରେ ବିଶ୍ୱାସ ରଖିଥାନ୍ତି। ସେଥିପାଇଁ ତ ଅକ୍ସଫୋର୍ଡ ଓ କେମ୍ବ୍ରିଜ ଭଳି ବିଶ୍ୱବିଦ୍ୟାଳୟରେ ଘୋଷ୍ଟ କ୍ଲବ ରହିଛି।
ଅଧରାତି, ଚାରିଆଡ଼ ସୁନସାନ, ଶ୍ୱାନ ଶୃଗାଳଙ୍କ ବିକଟାଳ ଶବ୍ଦ, ଗଛରୁ ଝରି ପଡୁଥାଏ ଶୁଖିଲା ପତ୍ର, ସାଇଁ ସାଇଁ ପବନ, ଝାପ୍ସା ଜହ୍ନ ଆଲୁଅରେ ହଠାତ୍ କେମିତି ଗୋଟାଏ ଆବାଜ। ଛାତି ଭିତରେ ଧଡ଼ଧଡ଼। କିଏ ଏତେ ରାତିରେ? କାହିଁକି ଗଛ ଡାଳରେ ଓହଳି ପଡ଼ିବା ଭଳି ଅନୁଭବ? କେହି ପଛେ ପଛେ ଆସୁଛି କି? ରାତିର ଘୋର ଅନ୍ଧକାର ଭିତରେ କେହି ଯେମିତି ଧଳା ଚାଦରଟିଏ ପିନ୍ଧି ହଜି ଯାଉଛି। କିଏ କିଏ ପଚାରିଲେ ନିରୁତ୍ତର। ଲାଗେ କେହି ଯେମିତି ଅସୁବିଧାରେ ପଡ଼ି କିଛି ସାହାଯ୍ୟ ପାଇଁ ଚାହୁଁଛି। ନା ନା, ସେ ସବୁ କିଛି ନୁହେଁ। ହୋଇପାରେ ଏହା ମନର ଭ୍ରାନ୍ତି, ନହେଲେ ଭୂତ। କେହି କିଛି ଏମିତି ଅନୁଭବର ସାମ୍ନା କରୁ କରୁ ଖର ନିଶ୍ୱାସ ବହୁଥାଏ, ପାଟି ଖନି ବାଜି ଆସେ। ଶୀତ ଦିନରେ ବି ଦେହରେ ଗମଗମ ଝାଳ। ବେଶ କିଛି ସମୟ କଟିଗଲା ପରେ ନିଜକୁ ନିଜେ ପଚାରେ, ଆରେ ମୁଁ ଯାହା ଅନୁଭବ କଲି ତାହା କେତେ ସତ, କେତେ ମିଛ? ଏଇଠି ପ୍ରଶ୍ନ ଆସେ, ଯଦି ଭୂତ ଅଛନ୍ତି ତାହେଲେ ସେମାନେ ମଣିଷର କ୍ଷତି କରନ୍ତି ନା କରନ୍ତିନି? ଯଦି କରନ୍ତି, କାହିଁକି କରନ୍ତି? କଣ ସେମାନେ ଚାହାନ୍ତି? ଯଦି ନୁହେଁ, ତାହେଲେ ଭୂତ ସବାର ହୋଇଥିବା ମଣିଷଟି କେମିତି କହି ଯାଉଛି ଏତେ କଥା? କେମିତି ଦୁଇଖଣ୍ଡ ହାଡ଼ରେ ଦାନ୍ତରେ କାମୁଡ଼ି ପିତ୍ତଳ ଗରାରେ ଗରାଏ ପାଣି ନେଇ ଦୌଡ଼ିଲା ତଳସାହି ନିଧି ପରିଡ଼ା ଝିଅ? ଗୁଣିଆକୁ ସବକ ଶିଖାଇବାକୁ ଯାଇ ରଖୁଛି ଦାବି, ମତେ ଖାଇବାକୁ ଦିଅ, ମତେ କୁକୁଡ଼ା ଦିଅ, ମତେ ଭାରି ଶୋଷ, ମୁଁ ଆସିଛି ଦେଖିବାକୁ, ଏମିତି କେତେ କଥା। ତାହେଲେ ସବୁ ଭୂତର କଥା ନା ମାନସିକ ବିକୃତି ଭୟ? ଏମିତି ସଂଶୟ ଭିତରେ ନିଜକୁ ରହିଯିବାକୁ ହୁଏ କାଳରୁ କାଳ। ଭୂତ ପ୍ରେତକୁ ନେଇ ମନରେ କେଉଁଠି ନା କେଉଁଠି ଖରାପ ଭାବନା ଆସେ, ମନ ଦବିଯାଏ। ତେବେ ଏହି ଭୂତମାନେ ଦେଖିବାକୁ କେମିତି? କଣ ଖାଆନ୍ତି? ତାଙ୍କୁ ଛୁଇଁ ହୁଏ ନା ନାହିଁ? ସେମାନେ କେତେବେଳେ ଆସନ୍ତି? ଏମିତି ଭୂତ ପ୍ରେତ ସହ ଯୋଡ଼ି ହୋଇଥିବା ଗୁଡ଼ାଏ ପ୍ରଶ୍ନ, ଯାହା ଆମକୁ ବ୍ୟସ୍ତ ବିବ୍ରତ କରେ। ଏହି ପ୍ରଶ୍ନର ଉତ୍ତର ଖୋଜି ଆମେ ସେହି ଧର୍ମ ପାଖରେ ପହଞ୍ଚିଥାଉ, ପରମାତ୍ମାଙ୍କ ଅଂଶ ବିଶେଷ ଆତ୍ମା। ଏହା ଅଦୃଶ୍ୟ। ଏହା ଏପରି ଏକ ଜ୍ୟୋତି ବା ପ୍ରାଣ, ଯାହାର ରୂପ, ରଙ୍ଗ, ବର୍ଣ୍ଣ ନାହିଁ। ଶରୀର ପଞ୍ଚତତ୍ତ୍ୱ ଯଥା ବାୟୁ, ପୃଥିବୀ, ଆକାଶ, ଅଗ୍ନି, ଜଳରେ ଗଢ଼ା। ମୃତ୍ୟୁ ପରେ ମାଟି ଦେହ ମାଟିରେ ମିଶିଯାଏ, ପୁଣି ଆତ୍ମା ଚାଲିଯାଏ, ଅନ୍ୟ ଶରୀରରେ ପ୍ରବେଶ କରେ।
ବ୍ରାୟାନ ୱିସ୍ ବୋଲି ଜଣେ ଡାକ୍ତର, ଆମେରିକାର ଡାକ୍ତର, ସେ ପରୀକ୍ଷା କରିକି ଦେଖୁଛନ୍ତି ଯେ ତାକୁ ହିପ୍ନୋସିସ୍ କରିକିରି ତାଙ୍କ ପୂର୍ବଜନ୍ମ ଗୁଡ଼ାକ ସେ ସ୍ପଷ୍ଟ ଭାବରେ ସେ ଲୋକ କହୁଛି ଓ ତାକୁ ଭେରିଫାଇ କରାଯାଉଛି। ତାର ପ୍ରତ୍ୟେକ ଲୋକର ମୁଁ ନିଜେ ଏପରିକି ଆମେରିକାରେ ନିଜେ ଯାଇକରି ପରୀକ୍ଷା କରି ଦେଖିଛି। ଗୋଟିଏ ମୋ ପିଲାର, ଗୋଟେ ସମ୍ପର୍କୀୟ ପିଲାର, ତାର ଟିକେ ଅସୁବିଧା ହେଉଥିଲା, ତାକୁ ଜଣେ ସାଇକୋଲୋଜିଷ୍ଟ ପାଖକୁ ନେଇଥିଲି। ସେ ରିଗ୍ରେସନ୍ ଥିଓରି, ଯେଉଁଟା ହେଉଛି ପୂର୍ବଜନ୍ମ ଥିଓରିକୁ ଯିବ, ସେ ଧୀରେ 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 ଯାଇକରି 10ଟା 12ଟା ପୂର୍ବଜନ୍ମର ଘଟଣା ସେ ମୋ ଆଖି ଆଗରେ ବର୍ଣ୍ଣନା କଲା। ଆଉ ତାର ଯେଉଁ ରୋଗଟା ଯୋଗୁଁ ସେ ଅସୁବିଧା ପଡ଼ୁଥିଲା, ସେ ପୂର୍ବଜନ୍ମରୁ ଆସୁଛି ବୋଲି ପ୍ରମାଣିତ ହେଲା ଓ ସେଇଟା ଯେମିତି ରିଭିଲ୍ଡ ହେଇଛି, ସେ ପିଲା ଭଲ ହେଇଗଲା। ଏସବୁ କଥା ଗୁଡ଼ାକ ବୈଜ୍ଞାନିକ ଦୃଷ୍ଟିରୁ କରାହେଉଛି ଆଉ ଲୌକିକ ଲୋକାଚାରରେ ଅଛି।
ଆମର ପୁରାଣମାନଙ୍କରେ ଅଛି, ଆମର ଜାତୀୟ ଜୀବନରେ ମଧ୍ୟ ଅଛି ଯେ ଆମେ ସେଥିପାଇଁ ଶ୍ରାଦ୍ଧ ଦେଉ।
ହିନ୍ଦୁ ଶାସ୍ତ୍ର ଅନୁସାରେ ଈଶ୍ୱର 56 କୋଟି ଭିନ୍ନ ଜୀବ ସଂରଚନା କରିଛନ୍ତି। ସେଥିମଧ୍ୟରୁ ବାୟୁଲୋକରେ 14 କୋଟି ଜୀବ ବସବାସ କରନ୍ତି ବୋଲି ବିଶ୍ୱାସ ଅଛି। ତେବେ ସମସ୍ତ ଧର୍ମ ବିଶ୍ୱାସ କରନ୍ତି ଯେ ଆତ୍ମା ଅଦୃଶ୍ୟ ଅଟେ। ପୁଣି ଆତ୍ମାକୁ ନେଇ ସେମାନଙ୍କର ମତ ମଧ୍ୟ ଭିନ୍ନ ଭିନ୍ନ ଅଟେ। କେହି କେହି କହନ୍ତି ଆତ୍ମା ହେଉଛି ବାୟୁ ଓ ରଶ୍ମିର ମିଶାମିଶି ରୂପ, ଯାହାର ସ୍ରଷ୍ଟା କେବଳ ଈଶ୍ୱର। ବିଜ୍ଞାନ କହେ ଆତ୍ମା ଏକ ଶକ୍ତିର ରୂପ, ଯାହା ମଣିଷକୁ ବଞ୍ଚାଇ ରଖେ। ମଣିଷର ମୃତ୍ୟୁ ପରେ ଶରୀର ନଷ୍ଟ ହୋଇଯାଏ, ଆତ୍ମା ରୂପକ ଶକ୍ତି କ୍ଷୟ ନ ହୋଇ ତାହା ଅନ୍ୟ କେଉଁଠାରେ ମିଶିଯାଏ। ଏହା ବାଦ କେହି କୁହନ୍ତି ଭଲ କାମ କରିଥିବା ଲୋକ ସ୍ୱର୍ଗଲୋକ ପ୍ରାପ୍ତି ହୁଏ, ପାପ କାର୍ଯ୍ୟ କରିଥିବା ଆତ୍ମା ଅମୋକ୍ଷ ହୋଇ ଘୁରିବୁଲେ। ଏଭଳି ନାନା କଥା ନାନା ମୁହଁରୁ ଶୁଣିବାକୁ ମିଳେ। ଭୂତ ଲାଗିବା ଓ ଭୂତ ଛାଡ଼ିବା ପାଇଁ ଅନେକ ପୂଜା ପାଠ କରିଥାନ୍ତି। ସାଧାରଣତଃ ପୂଜା ପାଠ କଲେ ମାନସିକ ଶାନ୍ତି ମିଳିଥାଏ, କାରଣ ମନର ପ୍ରଭାବ ଶରୀର ଉପରେ ପଡ଼ିଥାଏ। କେତେକ ସ୍ଥଳରେ ଅପଶକ୍ତି ବା ଭୂତ ପ୍ରେତକୁ ବାହାର କରିବା ପାଇଁ ପ୍ରତ୍ୟହ ଶଙ୍ଖ ବାଦନ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଶାସ୍ତ୍ର ମତେ ଶଙ୍ଖ ବଜାଇଲେ ଏହାର ଚାରିପାଖରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ଶଙ୍ଖ ବଜାଇବା ଦ୍ୱାରା ସର୍ବଦେବାଦେବୀ ସେହି ସ୍ଥାନକୁ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିଦିନ ଯେଉଁମାନେ ଶଙ୍ଖ ବଜାଇଥାନ୍ତି ସେମାନଙ୍କ ଘରକୁ ଡାହାଣୀ ଚିରୁଗୁଣି ଆସିନଥାନ୍ତି। ତେବେ ସେ ଯାହା ବି ହେଉ, ଏହି ପୂଜା ପାଠ ଅପଶକ୍ତି ଅଦୃଶ୍ୟ ଶକ୍ତି ଭଳି ବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇ ମଣିଷ ଯୁଗରୁ ଯୁଗ ବଞ୍ଚି ଆସିଛି। ଅନ୍ଧବିଶ୍ୱାସଠୁ ଦୂରେଇ ରହିଲେ ସମାଜର ଉନ୍ନତି ହୋଇପାରିବ, ଏଥିରେ ସନ୍ଦେହ ନାହିଁ।
ଭୂତ ଯେଉଁ କଥା କୁହାଯାଇଛି ପୁରାଣ ଇତିହାସରେ, ଏଇଟା ପ୍ରାୟ ଲୋକ କଥାରେ ରହିଛି। ପୁରାଣରେ ତ ଭୂତ କଥା କ୍ୱଚିତ ପରିଦୃଷ୍ଟ ହୁଏ ନାହିଁ କହିଲେ ଚଳେ। ପ୍ରେତାତ୍ମା ଅଛି, ମୃତ୍ୟୁ ପରେ ପ୍ରେତାତ୍ମା ଅଛି। ତେଣୁ କୁହାଯାଇଛି ପ୍ରକୃଷ୍ଟେନ ଗତଃ ପ୍ରେତ, ଯେ ସବୁଦିନ ପାଇଁ ଅତୀତ ହେଇଗଲା। ତା ପ୍ରେତ ଅଛି, ପ୍ରେତ ଶବ୍ଦ ଅଛି, କିନ୍ତୁ ଅଶରୀରୀ ଭୂତ, ଡାହାଣୀ, ଏଇ ଯେଉଁ ଚିରୁଗୁଣି, ହାଡ଼ବାଇ, ଏଇ ଯେଉଁ ଗୋଟେ ଶବ୍ଦ, ଘୁଷୁରୀ ଚଣ୍ଡୀ, ଏଇଭଳି ଯେଉଁ ଗୋଟେ ଶବ୍ଦ ବ୍ୟବହାର ହେଇଛି, ଏଗୁଡ଼ାକ ସବୁ ଗୋଟେ ଉଦ୍ଭଟ ଶବ୍ଦ। ଏମିତି ଗୋଟେ ଅନେକ ଉଦ୍ଭଟ ଶବ୍ଦ ଅଛି, ଲୋକ ଏମିତି କୁହନ୍ତି ଅନ୍ୟମାନଙ୍କର ମନରେ ଗୋଟେ ଆଶଙ୍କା ସୃଷ୍ଟି କରିବା ପାଇଁ, ଅନ୍ୟମାନଙ୍କୁ ଶଙ୍କିତ କରିବା ପାଇଁ, ଭୟାକୁଳ କରେଇବା ପାଇଁ।
ଦର୍ଶକ ବନ୍ଧୁ, ଭୂତ ଅଛି ନା ନାହିଁ ଏହାକୁ ନେଇ ତର୍କ ବିତର୍କ ଲାଗି ରହିଛି। ବିଜ୍ଞାନ କିନ୍ତୁ ଭୂତର ସ୍ଥିତିକୁ ଅସ୍ୱୀକାର କରିଆସିଛି। ଭୂତ ଡାହାଣୀକୁ ନେଇଥିବା ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ନ ଦେବା ପାଇଁ ବିଭିନ୍ନ ଆଇନ ମଧ୍ୟ ପ୍ରଣୟନ ହୋଇଛି। ଆଜି କଥା ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।